Hello guys, this is Pranam from First Odia Class YouTube channel. ତ ଗାଇଜ୍, ଆଜିର ଭିଡ଼ିଓ ଲେକ୍ଚରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓ ଲେକ୍ଚରରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଗ୍ରାମାର୍ସ, ଯାହାକି ପ୍ରେଜେଣ୍ଟ ଟେନ୍ସର। ଆଉ ଆଶା କରେ ଆପଣମାନେ ନିଶ୍ଚୟ ଟେନ୍ସ ବିଷୟରେ କିଛି ଧାରଣା ଥିବ, ଆପଣମାନଙ୍କର ନିଶ୍ଚୟ କିଛି ଟେନ୍ସ ବିଷୟରେ ଧାରଣା ଥିବ। ତେଣୁକରି ମୁଁ ଆପଣମାନଙ୍କ ପାଇଁ କିଛି ନେଇ ଆସିଛି ଗ୍ରାମାର ପ୍ରେଜେଣ୍ଟ ଟେନ୍ସର। ଆଉ ଆପଣମାନେ ଦେଖିପାରୁଥିବେ, ଏଠାରେ ଚାରିଟି ସେଣ୍ଟେନ୍ସ ଅଛି, ଯାହାକି ବ୍ଲାଙ୍କ ଦିଆଯାଇଛି, ଚାରିଟି ଲେଖାଏଁ ଅପସନ୍ ଅଛି। ଆଉ ଆପଣମାନଙ୍କୁ କ'ଣ କରିବାକୁ ହେବ ନା, ଏଠାରେ ଫିଲ୍ଅପ୍ କରିବାକୁ ହେବ ବ୍ଲାଙ୍କରେ। ଆକ୍ଚୁଆଲି କେଉଁ ଭର୍ବର କେଉଁ ଫର୍ମଟି ଲେଖିଲେ ବ୍ଲାଙ୍କରେ ଆକ୍ଚୁଆଲି ଆମର ସେଣ୍ଟେନ୍ସଟି ସୁଇଟେବୁଲ୍ ହେବ। ତ ତେଣୁକରି ଆମେ କୌଣସି ଟାଇମ୍କୁ ୱେଷ୍ଟ ନ କରି ଆସନ୍ତୁ, ଏଇ ସେଣ୍ଟେନ୍ସରେ ଆମେ ଭର୍ବର ଅରିଜିନାଲ ଫର୍ମକୁ ଆମେ ଲେଖିବା ଏବଂ ସେଣ୍ଟେନ୍ସକୁ ସୁଇଟେବୁଲ୍ କରିବା ଏବଂ ଆମ ଗ୍ରାମାରକୁ କରେକ୍ଟ କରିବା। ସୋ ନମ୍ବର 1 ସେଣ୍ଟେନ୍ସ ହେଉଛି, "Rahul dash to read a newspaper now." Rahul dash to read a newspaper now. ଏଠାରେ ଟୁ ରିଡ୍ ଆପଣମାନେ ଦେଖିପାରୁଥିବେ। ତ ଟୁ ରିଡ୍ ବା ଏ ସେଣ୍ଟେନ୍ସରେ ଆମେ ଭର୍ବର ଟେନ୍ସ ଅନୁଯାୟୀ ଆମେ ଭର୍ବର କେଉଁ ଫର୍ମକୁ ଲେଖିଲେ ଆକ୍ଚୁଆଲି ଆମର ସେଣ୍ଟେନ୍ସଟି ସୁଇଟେବଲ୍ ହେବ, ଆପଣମାନେ ମଧ୍ୟ ଭାବନ୍ତୁ। ଦେଖନ୍ତୁ, "Rahul dash to read a newspaper now." ଆମେ ଯଦି ଏଠାରେ ରିଡ୍ସର ବ୍ୟବହାର କରିବା, ତାହେଲେ ଆମର ସେଣ୍ଟେନ୍ସଟି କେମିତି ଆସୁଛି ଦେଖନ୍ତୁ। "Rahul reads a newspaper now." Rahul ବର୍ତ୍ତମାନ ଗୋଟିଏ ନ୍ୟୁଜ୍ ପେପର ପଢ଼େ। ରିଡ୍ସ କେତେବେଳେ ଆମେ ବ୍ୟବହାର କରନ୍ତି ନା, ପ୍ରେଜେଣ୍ଟ ସିମ୍ପଲ ହୋଇଥିବ, ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ ହୋଇଥିବ ଆଉ subject third person singular number ଥିବ, ସେତେବେଳେ ଆମେ ପ୍ରେଜେଣ୍ଟ ଟେନ୍ସରେ ରିଡ୍ର ବ୍ୟବହାର କରନ୍ତି। ତା ସହିତ ଭର୍ବ ମଧ୍ୟ, ଭର୍ବରେ ଆମେ ଏସ୍ର ଯୋଗ ମଧ୍ୟ କରନ୍ତି। ଥାର୍ଡ ପର୍ସନ ଯେମିତିକି ରାମ ଯାଏ, ରାମ ଗୋଜ୍, ରାମ ପଢ଼େ, ରାମ ରିଡ୍ସ। ତ ଯଦି ଆମେ ଏଠାରେ ରାହୁଲ ସହିତ ଆମେ ରିଡ୍ସ ଅନୁଯାୟୀ ଆମେ ଯଦି ଓଡ଼ିଆରେ କହିବା, ଯେମିତି ଦେଖନ୍ତୁ, ରାହୁଲ ରିଡ୍ସ, ରାହୁଲ ପଢ଼େ, ରାହୁଲ ବର୍ତ୍ତମାନ ଗୋଟିଏ ନ୍ୟୁଜ୍ ପେପର ପଢ଼େ। ତ ଏଇଟା କୌଣସି ବି ଠିକ୍ ହେବ ନାହିଁ କୌଣସି ମତେ, କାରଣ ବର୍ତ୍ତମାନ ଅର୍ଥରେ ଆମେ କିଛି ଗୋଟେ କାର୍ଯ୍ୟ କରୁଛନ୍ତି, ତାହାକୁ ପୁଣି ଆମେ ଭର୍ବକୁ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରୁଛନ୍ତି। It is not possible. So ଆମର ଏଇଠି ରିଡ୍ସର ବ୍ୟବହାର କରିବା ଉଚିତ ନୁହେଁ। ଚାଲନ୍ତୁ ଯିବା ଅପସନ୍ ନମ୍ବର 2। ଅପସନ୍ ନମ୍ବର 2ରେ ଅଛି is reading. କ'ଣ? Is reading. ଆମେ ଯଦି ଏଠାରେ ପୁଟ୍ କରିକି ଦେଖିବା, ତାହେଲେ ଦେଖନ୍ତୁ, Rahul is reading a newspaper now. Rahul is reading a newspaper now. ଆମେ ଜାଣନ୍ତି ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମେ ଆଇଏନଜିର ବ୍ୟବହାର କରନ୍ତି ଅକ୍ସିଲାରୀ ଭର୍ବ ସହିତ ଆକର୍ଡିଂ ଟୁ ସବଜେକ୍ଟ। ଆମର ଯଦି ସବଜେକ୍ଟ ଏଠାରେ ଅଛି ରାହୁଲ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତା ପାଇଁ ଆମେ ଅକ୍ସିଲାରୀ ଭର୍ବ ବ୍ୟବହାର କରନ୍ତି ଇଜ୍ ଏବଂ ଭର୍ବରେ ଆମେ ଆଇଏନଜି ଯୋଗ କରନ୍ତି, ଭର୍ବ ୱାନ୍ରେ ଆମେ ଆଇଏନଜି ଯୋଗ କରନ୍ତି, ଯାହାକୁ ଆମେ ଭର୍ବ ଫୋର୍ ମଧ୍ୟ କହିଥାଉ। ତାହେଲେ "Rahul is reading a newspaper now." A ନାଓ ଯେହେତୁ ଲାଗିଛି ବର୍ତ୍ତମାନ ଅର୍ଥରେ, ବର୍ତ୍ତମାନ କିଛି ଗୋଟେ ଆକ୍ସନ୍, କାର୍ଯ୍ୟ ପ୍ରଣାଳୀ, ଆମ କାମ କରିବାର ପ୍ରୋସେସଟି ଚାଲୁଛି, ସେତେବେଳେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁ ର ଫର୍ମଟି ଲେଖିଥାନ୍ତି। ଯଦି ଆମ ଏଠାରେ ନାଓ ଆସୁଛି, ତାହେଲେ ଆମେ ଯଦି ଏଠାରେ ଲେଖିବା, "Rahul is reading a newspaper now," Rahul ବର୍ତ୍ତମାନ ଗୋଟିଏ ନ୍ୟୁଜ୍ ପେପର ପଢ଼ୁଅଛି, ତାହେଲେ ଆମର ସେଣ୍ଟେନ୍ସଟି ସୁଇଟେବଲ୍ ହେବ। ବୁଝିଗଲା? ତାହେଲେ ଆମର ଏଇଠି ସେଣ୍ଟେନ୍ସଟି ଠିକ୍ ହେଇଗଲା। ଏଇଟା ସବୁ ଭୁଲ, ତାହେଲେ ଭୁଲ, ଇଏ ଭୁଲ, ଇଏ ଭୁଲ। ଆମେ ଜାଣିଲେ, ଯଦି ଆମର ସେ ସେଣ୍ଟେନ୍ସରେ ନାଓ ଥିବ, ଆଟ୍ the moment ଥିବ, at the moment, now, nowadays ଏସବୁ ଥିବ, ତାହେଲେ ଆମେ ସେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁ ଫର୍ମକୁ ବ୍ୟବହାର କରିବା। ଆପଣ ଯଦି କେବେ ଗ୍ରାମାର ଏସବୁ ଦେଖିବେ, ତାହେଲେ ସେତେବେଳେ ଆପଣ ଯଦି ଦେଖିବେ ଲାଷ୍ଟରେ ଥିବେ now, at the moment, nowadays, ସେତେବେଳେ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁ ଫର୍ମକୁ ବ୍ୟବହାର କରିବେ। ବୁଝିଗଲା? ତାହେଲେ ଚାଲନ୍ତୁ ଯିବା ନମ୍ବର 2 ସେଣ୍ଟେନ୍ସକୁ। ନମ୍ବର 2 ସେଣ୍ଟେନ୍ସରେ କ'ଣ ଅଛି? "Rajesh dash to work in a hospital." Rajesh dash to work in a hospital. ଦେଖନ୍ତୁ, ଏଇଟା ଗୋଟେ ଏମିତି ଗୋଟେ ସେଣ୍ଟେନ୍ସ ଯିଏକି ରାଜେଶ ଗୋଟିଏ ହସ୍ପିଟାଲରେ କାମ କରେ। ରାହୁଲ, ସରି, ରାଜେଶ ଗୋଟିଏ ହସ୍ପିଟାଲରେ କାମ କରେ। ଆମେ ଯଦି ଏଠାରେ ନେବା, ରାଜେଶ ଇଜ୍କୁ ବ୍ୟବହାର କରିବା, ଆମେ ଯଦି ଏଠାରେ is working option number 1କୁ ଆମେ ଯଦି ବ୍ୟବହାର କରିବା, is working, Rajesh is working in a hospital. Rajesh ଗୋଟିଏ ହସ୍ପିଟାଲରେ କାମ କରୁଅଛି। ଜଣେ ବ୍ୟକ୍ତି କୌଣସି ହସ୍ପିଟାଲରେ ଜେନେରାଲି କାମ କରୁଅଛି, କଣ୍ଟିନ୍ୟୁ ଭାବରେ କାମ କରି ଆସୁଅଛି, ଡେଲି ଡେଲି ସେ କାମକୁ ଯାଏ।
ସେଇ ଅର୍ଥରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର କରିବା ନାହିଁ, ପ୍ରେଜେଣ୍ଟ କଣ୍ଟିନ୍ୟୁର ବ୍ୟବହାର କରିବା ନାହିଁ। ଧରିନିଅ ଟ୍ରେନ୍ ସମ୍ବଲପୁରରେ ସବୁଦିନ 7ଟା ସମୟରେ ଗୋଟେ ଟ୍ରେନ୍ ପହଞ୍ଚେ। ତ ସେତେବେଳେ ପହଞ୍ଚୁଅଛି, ଆମେ ଯଦି ପହଞ୍ଚୁଅଛି ଆଉ ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁ ଫର୍ମ ଆମେ ବ୍ୟବହାର କରିବା, ସେତେବେଳେ ଆମର ସେଣ୍ଟେନ୍ସଟି ବା ଗ୍ରାମାର ଆମର ଭୁଲ ହେବ। କାହିଁକି ନା ଯେକୌଣସି ଜିନିଷ ଡେଲି ଡେଲି ସେଇ କାମଟି ଘଟେ, ଆକ୍ଚୁଆଲି ସେଇ ଟାଇମ୍ରେ ସେଇ କାମଟି ଘଟେ, ଯାହାକି ସେ କାମଟି କରେ, ସେତେବେଳେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁ ନୁହେଁ, ଅଲଗା କିଛି ବ୍ୟବହାର କରିବା। ତାହେଲେ ଆମର ନମ୍ବର 1 ଅପସନ୍ଟି ଭୁଲ ହେଲା। ଆଉ ଆସନ୍ତୁ ଯିବା ନମ୍ବର 2 ଅପସନ୍କୁ। ୱାର୍କସ୍। କ'ଣ works? Rajesh works in a hospital. Rajesh ଗୋଟିଏ ହସ୍ପିଟାଲରେ କାମ କରେ। ଆପଣ ଜାଣନ୍ତି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ, ସବଜେକ୍ଟ ପାଖରେ ଆମେ ଭର୍ବ ପ୍ରେଜେଣ୍ଟ ସିମ୍ପଲ ଅର୍ଥରେ ଭର୍ବ ସହିତ ଏସ୍ ର ବ୍ୟବହାର କରିଥାନ୍ତି। ଯଦି ଜଣେ ବ୍ୟକ୍ତି ହସ୍ପିଟାଲରେ କାମ କରେ, ଡେଲି ତ କରେ, ସେ ସବୁଦିନ ନା କାମ କରୁଥିବ ନା, ତ ଜେନେରାଲି ସେ ଆକ୍ସନ୍ କରୁଥିବ, ପରଫର୍ମାନ୍ସ କରୁଥିବ ତାର କାମରେ, ଆଉ ଡେଲି ନିଶ୍ଚୟ ସେ କାମ କରୁଥିବ। ତେଣୁକରି ଆମେ ଏଠାରେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିଥାଉ। ଯେମିତିକି ଟ୍ରେନ୍ କୌଣସି ସ୍ଥାନରେ ପହଞ୍ଚେ ଏତିକି ସମୟରେ, ସେତିକି ସମୟରେ, ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର କରନ୍ତିନି। ସେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର କରନ୍ତି, ପ୍ରେଜେଣ୍ଟ ସିମ୍ପଲ ଫର୍ମର ବ୍ୟବହାର କରନ୍ତି ଭର୍ବରେ। ତ Rajesh dash to work in a hospital, ଏଠାରେ ୱାର୍କର ଫର୍ମ, ୱାର୍କସର ଫର୍ମଟା ଆମର ସୁଇଟେବଲ୍ ଲାଗୁଛି। ଆମେ ଏଠାରେ ଯଦି ୱାର୍କସ ବ୍ୟବହାର କରିବା, ତାହେଲେ ସେଣ୍ଟେନ୍ସଟି କେମିତି ଆସିବ ଦେଖନ୍ତୁ। Rajesh works in a hospital. Rajesh ଗୋଟିଏ ହସ୍ପିଟାଲରେ କାମ କରେ। ଓକେ, ଆମେ ଯଦି ୱାର୍କକୁ ନେବା, ତାହେଲେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ Rajesh third person singular number subject, worker ବ୍ୟବହାର ହେବ ନାହିଁ, କାରଣ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଭର୍ବ ସହିତ ଏସ୍ ର ବ୍ୟବହାର ହେବ ଯେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ ଅର୍ଥରେ ନେଇଥାଉ। ଆଉ ୱାର୍କ ଏଠାରେ ଏସ୍ ଲାଗିନାହିଁ ଯେହେତୁ ଆମେ ଏଠାରେ ୱାର୍କର ବ୍ୟବହାର କରିବା ନାହିଁ। ହାଜ୍ ୱାର୍କଡ, ଏଇଟା ମଧ୍ୟ ଭୁଲ ହେବ, କାରଣ ରାଜେଶ ଗୋଟିଏ ହସ୍ପିଟାଲରେ କାମ କରିଛି, ଏମିତି ଅର୍ଥରେ ଆମେ ମଧ୍ୟ ହାଜ୍ ୱାର୍କର ବ୍ୟବହାର କରିପାରିବା ନାହିଁ। ଜେନେରାଲି ଅର୍ଥରେ ସେ ଯେହେତୁ ପ୍ରତିଦିନ ସେଇ କାମକୁ ଯାଏ, କରେ, ସେଇଟା ଗୋଟେ ଜେନେରାଲ ଜିନିଷ କାମ, ତେଣୁକରି ଆମେ ହସ୍ପିଟାଲରେ ସେ କାମ କରେ, ଆମେ ୱାର୍କସ ବ୍ୟବହାର କରିବା। Understood? Then let's go number 3 sentence. Meera dash to cook 7 types of dishes today. Meera dash to cook 7 type of dishes today. Meera 7 ପ୍ରକାରର ତୁଣ, ମୀରା 7 ପ୍ରକାରର ତୁଣ ଆଜି ରୋଷେଇ କରିଛି। ତ ଏଇ ଅର୍ଥରେ ଆମେ କେମିତି ବ୍ୟବହାର କରିବା? Meera third person singular number, କୁକ୍ର ବ୍ୟବହାର କଲେ, ଏସ୍ର ବ୍ୟବହାର ଯଦି ଆମେ ନ ହେଇନି ଏଠାରେ, ତାହେଲେ ଆମର ଏଇଟି ଭୁଲ ହେବ। ଓକେ, ଦେନ୍ ଆମେ ଯଦି ଯିବା ନମ୍ବର 2 ଅପସନ୍କୁ ଦେଖନ୍ତୁ, ବି ଅଛି is cooking. Meera 7 ପ୍ରକାରର ତୁଣ ଆଜି ରୋଷେଇ କରୁଅଛି। ମୀରା 7 ପ୍ରକାରର ତୁଣ ଆଜି ରୋଷେଇ କରୁଅଛି। କରୁଅଛି ମାନେ ସେ କ'ଣ ତୁଣଟା 7 ପ୍ରକାର ତୁଣ ବର୍ତ୍ତମାନ କଣ୍ଟିନ୍ୟୁ ବର୍ତ୍ତମାନ କରୁଅଛି ଆକ୍ସନରେ, ସେଇଟା ଆମେ କହିପାରିବା ନାହିଁ। ଆମେ କ'ଣ ପଢ଼ିପାରିବା ଏଟାକୁ ନା ମୀରା ଆଜି 7 ପ୍ରକାରର ତୁଣ ରୋଷେଇ କରିଛି, ଏମିତି ପଢ଼ିପାରିବା। ଏବଂ ମୀରା ଆଜି 7 ପ୍ରକାରର ତୁଣ ରୋଷେଇ କରୁଅଛି, ଏମିତି ଆମେ କହିପାରିବା ନାହିଁ। ଯଦି ବି ଆମେ ଓଡ଼ିଆରେ କହିବା, କିନ୍ତୁ ଇଂରାଜୀରେ ବ୍ୟବହାର ତାର ଏମିତି ହେବ ନାହିଁ। କରିବା ଇଜ୍ କୁକିଂର ବ୍ୟବହାର ଆମେ ପ୍ରେଜେଣ୍ଟ ସରି ଫ୍ୟୁଚର ଟେନ୍ସ ପାଇଁ ଆମେ is going to form ବ୍ୟବହାର କରିକି ଆମେ କରିପାରିବା, ବଟ୍ ପ୍ରେଜେଣ୍ଟ ଟେନ୍ସରେ ଆମେ ଏଇ ଫର୍ମଟି ଆମେ ଲେଖିପାରିବା ନାହିଁ। ତ କ'ଣ ହେବ ନା ଏଇଟା ବି ଭୁଲ ହେବ। ନମ୍ବର ସି, ମୀରା ରୋଷେଇ କରେ, 7 ପ୍ରକାରର ଆଜି ରୋଷେଇ କରେ। ଆଜି ଅର୍ଥରେ ଆମେ ଯଦି କିଛି ଗୋଟେ ଜିନିଷ କରିବା, ଆଜି ଅର୍ଥରେ ରୋଷେଇ କରେ ନା, ପ୍ରତିଦିନ ଜଣେ କୌଣସି କାମ କରୁଥାଏ, ସେତେବେଳେ ଆମେ ପ୍ରେଜେଣ୍ଟ ଟେନ୍ସରେ ସବଜେକ୍ଟ ସହିତ ଆମେ ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର କରିଥାଉ। ସବଜେକ୍ଟ ସହିତ ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର କେମିତି ନା ଭର୍ବ ସହିତ ଏସ୍ର ବ୍ୟବହାର ହେବ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିଲେ ଆକର୍ଡିଂ ଟୁ ସବଜେକ୍ଟ। ଆଣ୍ଡ ଯଦି କୌଣସି କାମ ସେ ଆଜି କରୁଛି, ଆଜି କରିଛି, ସେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ ଭଳି ବ୍ୟବହାର ଏଇ ଫର୍ମକୁ ଆମେ ଲେଖିପାରିବା ନାହିଁ। ଚାଲନ୍ତୁ ଯିବା number D option. Number D ଅପସନ୍ରେ କ'ଣ ଅଛି ନା has cooked. Meera has cooked 7 type of dishes today. Meera ଆଜି 7 ପ୍ରକାରର ତୁଣ ରୋଷେଇ କରିଛି। ଏଇଟି ଆମର ଏଇ ଅପସନ୍ଟି ଆମର ଯଦି ଆମେ ସେଣ୍ଟେନ୍ସର ଏଇ ବ୍ଲାଙ୍କରେ ପୁଟ୍ କରିବା, ତାହେଲେ ଆମର ସେଣ୍ଟେନ୍ସଟି ସୁଇଟେବଲ୍ ଲାଗୁଛି ତା ଏବଂ ଆମର ଗ୍ରାମାର ମଧ୍ୟ କରେକ୍ଟ ଆସୁଛି। ତାହେଲେ ଏଟୁକୁ ଆମେ ଲେଖିବା Meera has cooked 7 types of dishes today. Meera ଆଜି ସାତ ପ୍ରକାରର ତୁଣ ରୋଷେଇ କରିଛି। ତାହେଲେ ଚାଲନ୍ତୁ ଯିବା ନମ୍ବର 4କୁ। ନମ୍ବର 4ରେ କ'ଣ ଅଛି? The climate dash to change rapidly nowadays. The climate, ପାଣିପାଗ, dash to change rapidly nowadays. ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ଫର୍ମଟା ଅଛି ସବଜେକ୍ଟ, ଏ ସରି, ଭର୍ବର ଅରିଜିନାଲ ଫର୍ମ ଆମକୁ ପୁଟ୍ କରିବାର ଅଛି। ଆକ୍ଚୁଆଲି କେଉଁ ଫର୍ମରେ ଲେଖିଲେ ଆମର ସେଣ୍ଟେନ୍ସଟି ସୁଇଟେବଲ୍ ଏବଂ ଆମର ଗ୍ରାମାରଟି କରେକ୍ଟ ହେବ? ତେଣୁକରି ଆମକୁ ଏଠାରେ ପୁଟ୍ କରିବାର ଅଛି ଯେ ଆକ୍ଚୁଆଲି ଏଇ ଚାରିଟି ଅପସନ୍ରୁ ଆମେ କେଉଁଟା ଏଠାରେ ପୁଟ୍ କରିବା। ଆମେ ଯଦି ନମ୍ବର 1 ଅପସନ୍କୁ ଯିବା, is changing, the climate is changing rapidly nowadays. ଦେଖନ୍ତୁ, ମୁଁ କହିଛି ଆପଣମାନଙ୍କୁ ଯେ ଯଦି ନାଉ ଏ ଡେଜ୍ ଥିବ, ନାଉ ଏ ଡେଜ୍ ଥିବ, ନାଉ ଏ ଡେଜ୍ ଥିବ, ଆଟ୍ the moment ଥିବ କିମ୍ବା ନାଉ ଥିବ, ଏଭଳି ଯଦି ୱାର୍ଡ ଲାଷ୍ଟରେ ଅଛି, ସେତେବେଳେ ଆମେ କ'ଣ କରିବା ନା ସେଇ ସେଣ୍ଟେନ୍ସର ଫର୍ମଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ରହିବ। ଆମେ ଏଠାରେ is changing ଲେଖିଲେ ଆମର ସେଣ୍ଟେନ୍ସଟି ସୁଇଟେବୁଲ୍ ହେବ ଏବଂ ଆମର ଗ୍ରାମାର ମଧ୍ୟ କରେକ୍ଟ ହେବ, କାରଣ ନାଉ ଏ ଡେଜ୍ ଅଛି ଯେହେତୁ। The climate is changing rapidly nowadays. The climate, ଜଳବାୟୁଟା ଆଜିକାଲି, ନାଉଏଡେଜ୍ କହିଲେ କ'ଣ? ଆଜିକାଲି ଜଳବାୟୁଟା ରାପିଡଲି, ହଠାତ୍ ହଠାତ୍ ବଦଳୁଅଛି, ହଠାତ୍ ହଠାତ୍ ବଦଳୁଅଛି, ସାଙ୍ଗେ ସାଙ୍ଗେ କେମିତି ଗୋଟେ ବଦଳୁଅଛି। ତ ଦେଖିଲେ ଆପଣମାନେ ଆକ୍ଚୁଆଲି କେଉଁ ଫର୍ମରେ କେଉଁଟା ରହିବା ଦରକାର। ଆକ୍ଚୁଆଲି ଆପଣମାନେ ଗେସ୍ କରନ୍ତୁ କେମିତି ମୁଁ ଆପଣମାନଙ୍କୁ ବୁଝାଇଲି ଏବଂ କେଉଁ ଫର୍ମରେ ଆକ୍ଚୁଆଲି ଲେଖିଲେ ଆମର ଗ୍ରାମାରଟି ଠିକ୍ ରହୁଛି, ସେଇଟା ପ୍ରେଜେଣ୍ଟ ଟେନ୍ସରେ ଆମେ ଆଜି ଶିଖିଲେ। ପ୍ରେଜେଣ୍ଟ ଟେନ୍ସର ଆହୁରି ମଧ୍ୟ ଗ୍ରାମାର ଅଛି ଏସବୁକୁ ନେଇକି, ଯାହା ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ବେସିକାଲି ଆଜି ଯେଉଁ ଚାରିଟି ଗ୍ରାମାର ସେଣ୍ଟେନ୍ସକୁ ନେଇ ମୁଁ ବତାଇଲି, ତାହା ଜାଣନ୍ତୁ, ହୋଇପାରେ ଆପଣମାନଙ୍କୁ କେବେ ନା କେବେ ଦରକାର ହୋଇପାରେ କୌଣସି ଏକ୍ଜାମରେ ଏବଂ ଆପଣମାନେ ମଧ୍ୟ କିଛି ନୂଆ ଜାଣିପାରିଥିବେ ଯେଉଁମାନେ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି ଭଲ କଥା। ଆଣ୍ଡ ଆଉ ମଧ୍ୟ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଗ୍ରାମାର, ସ୍ପୋକନ୍ ଇଂଲିଶ କ୍ଲାସେସ୍ ଏବଂ ଅଦର ଏଜୁକେସନାଲ ଭିଡ଼ିଓଜ୍। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋଟିଭେଟ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। Thanks for watching. Take care. Love you all. Thank you so much.